ପରିବେଶ ସୁରକ୍ଷା ଏକ ନାରା ନୁହେଁ, ଏହା ଏକ ସଂକଳ୍ପ। ପ୍ରତି ମଣିଷ ଯିଏ ନିଜ ଗାଁକୁ ଭଲ ପାଏ, ନିଜ ଦେଶକୁ ଭଲ ପାଏ ଏବଂ ଏହି ସୁନ୍ଦର ପୃଥିବୀକୁ ଭଲ ପାଏ, ସେ ନିଜ ପରିବେଶର ସୁରକ୍ଷା ପାଇଁ ସର୍ବଦା ଯତ୍ନବାନ ରୁହେ। ଏ ଦୃଶ୍ୟ ଏହା ହିଁ ପ୍ରମାଣ କରୁଛି ଯେ ପରିବେଶ ସୁନ୍ଦର ରହିଲେ ଆମେ ସୁସ୍ଥ ରହିବା। ଏଥିପାଇଁ ଆମକୁ ନିଜ ଗାଁକୁ ସଫା ରଖିବାକୁ ହେବ। ନିଜ କର୍ମଚାରୀ ଓ ପଞ୍ଚାୟତର ପ୍ରତିନିଧିମାନଙ୍କ ସହ ମିଶି ଗାଁ ସଫେଇରେ ଲାଗିଥିବା ଗାଇସିଲେଟ ବ୍ଲକ ବିଡ଼ିଓ ପ୍ରବୀଣ କୁମାର ବାଣୁଆ ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ବିଶ୍ୱ ପରିବେଶ ଦିବସକୁ ସାରା ଭାରତ ବର୍ଷରେ ପାଳନ କରାଯାଉଥିବା ବେଳେ ଗାଇସିଲେଟ ବ୍ଲକରେ ବିଡ଼ିଓ ପ୍ରବୀଣ କୁମାର ବାଣୁଆଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର 19ଟି ଗ୍ରାମ ପଞ୍ଚାୟତରେ ସମସ୍ତ ୱାର୍ଡ ଏବଂ ବ୍ଲକ କର୍ମଚାରୀମାନେ ସାମିଲ ହୋଇ ଗାଁ ପଞ୍ଚାୟତ ସଫା କରି ଏକ ନିଆରା ଭାବରେ ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ବିକାଶ ବାବୁ, ଜିଆର୍ଏସ୍ ରୀନା ପାଣ୍ଡେ ଯୋଗ ଦେଇଥିଲେ। କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ନେତୃତ୍ୱରେ ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି ଗ୍ରୁପର ମହିଳା, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଏକ ପରିତ୍ୟକ୍ତ ପୋଖରୀକୁ ସଫା କରିଥିଲେ। ଏଭଳି କାମ ଦେଖି ଗ୍ରାମବାସୀ ବେଶ୍ ପ୍ରଶଂସା କରିଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.